4 ବର୍ଷ ପରେ ଶ୍ରଦ୍ଧାଳୁ ପାଇବେ ମାଙ୍କ ପ୍ରସାଦ। ସମଲେଇ ମନ୍ଦିରରେ ପୁଣି ଆରମ୍ଭ ହେବ ଭୋଗ ବ୍ୟବସ୍ଥା। କୋଭିଡ ସମୟରୁ ସମଲେଇ ମନ୍ଦିରରେ ବନ୍ଦ ଥିବା ଭୋଗ ପୁଣି ଥରେ ଆରମ୍ଭ ହେବ। 4 ବର୍ଷ ଧରି ବନ୍ଦ ଥିବା ଭୋଗ ଆରମ୍ଭ ପାଇଁ ପ୍ରସ୍ତୁତି ସରିଛି। ଚଳିତ ମାସରେ ହିଁ ଭୋଗ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସମଲେଇ ପ୍ରକଳ୍ପ ଆରମ୍ଭ ହେବା ପରେ ଭୋଗ ମଣ୍ଡପ ଭଙ୍ଗାଯିବା ପରେ ସ୍ଥଗିତ ରହିଥିଲା ଭୋଗ ବ୍ୟବସ୍ଥା। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଭୋଗରୁ ବଞ୍ଚିତ ହେଉଥିଲେ।
ଅଳ୍ପ ଦିନ ଭିତରେ ଆମେ ତାରିଖ ମଧ୍ୟ ଘୋଷଣା କରିବୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ, ଆମ ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା କରିସାରିଲା ପରେ। ଏବଂ ଯେଉଁଦିନ ଭୋଗମଣ୍ଡପ ପ୍ରଥମ ଷ୍ଟାର୍ଟ ହେବ, ସେଇଦିନ ଆମେ ବିଭିନ୍ନ ଯେଉଁମାନେ ଆମର ମନ୍ଦିର ସହିତ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି, ପ୍ରଶାସନର ଲୋକ ଅଛନ୍ତି, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିବୁ ଯେଉଁଦିନ ଆମେ ଆରମ୍ଭ କରିବୁ ଏବଂ ଖୁବ୍ ଶୀଘ୍ର ଆମେ ତାରିଖ ମଧ୍ୟ ଘୋଷଣା କରିବୁ।
ପୂର୍ବରୁ ଭୋଗ ଆକାରରେ ଅରୁଆ ଅନ୍ନ, କ୍ଷୀରି, ଘାଣ୍ଟ, ଡାଲି ଏବଂ ଆମ୍ବିଳ ଦେଉଥିଲେ ଟ୍ରଷ୍ଟ ବୋର୍ଡ ପ୍ରଶାସନ। ଖୁସି ମନରେ ଭକ୍ତମାନେ ଖାଇବା ସହିତ ଆନନ୍ଦରେ ଘରକୁ ଯାଉଥିଲେ। ଏଥିପାଇଁ କିଛି କର୍ମଚାରୀମାନେ ମଧ୍ୟ କାମରେ ନିୟୋଜିତ ଥିଲେ। ପୁଣି ଭୋଗ ବ୍ୟବସ୍ଥା ଆରମ୍ଭ ହେଲେ ଉପକୃତ ହେବେ କର୍ମଚାରୀ।
ବହୁତ ଖୁସି ଆଜ୍ଞା, ଭକ୍ତମାନେ ବହୁତ ବଢ଼ିଆ ଇଏ କରିବେ। ଭୋଗ ବହୁତ ଲୋକ ବି ପଚରଉଛନ୍, ଭୋଗ ମିଲୁଛେ ନାଇଁ ମିଲୁଛେ, ସମସ୍ତେ ପଚରଉଛନ୍। ଆଉ ଭୋଗ ମିଳିଲେ ତ ଆହୁରି ବହୁତ ବଢ଼ିଆ। ସମଲେଶ୍ୱରୀ ମନ୍ଦିର ମାଆଙ୍କର ଭୋଗ ଖାଇକିରି ସମସ୍ତେ ଯିବେ।
ଏଇଟା ତ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ କଥା ଆଉ ବହୁତ ଖୁସି ବି ଲାଗିବ ଯେ ଆମେ ବହୁତ ଦୂରରୁ ଆସିବା, ମାଆଙ୍କର ଭୋଗ ଟିକେ ପାଇପାରିବା, ତାଠାରୁ ଆଉ ବଡ଼ କିଛି ଜିନିଷ ନାହିଁ।
ନୂଆ ଭୋଗମଣ୍ଡପ ତିଆରି ସରିଥିବା ବେଳେ ଏନେଇ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। କାମ ସରିବା ପରେ ତୁରନ୍ତ ଭୋଗ ପାଇବେ ଶ୍ରଦ୍ଧାଳୁ। ଏହି ସୂଚନା ଆସିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଏବେ ଖୁସିର ଲହରୀ। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଏଥର ଖୁସି ମନରେ ମାଙ୍କ ମନ୍ଦିରରୁ ଭୋଗ ଖାଇ ଘରକୁ ଯିବେ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।